ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଏ ବ୍ଲଗ୍ଟା ଆକ୍ଚୁଆଲି ମୋର ଆଜି ଫ୍ୟାମିଲି ବ୍ଲଗ୍ ଉପରେ ନୁହଁ, ଆଜି ମୁଁ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଆକ୍ଚୁଆଲି ଏଇଟା ଗୋଟେ ମାନେ ତେଲ ଇଏ ବନେଇବି, ମାନେ ମୁଣ୍ଡରେ ଲଗାଇବା ପାଇଁ, ଯେଉଁମାନଙ୍କର ରୁପି କିମ୍ବା ଏଇ ଯେଉଁ ଶୀତ ଦିନେ ବେଶୀ ତ ଏଇ ଆମର ମାନେ ମୁଣ୍ଡର ସମସ୍ୟା, ମାନେ ଚୁଟିର ସମସ୍ୟା ଦେଖାଯାଏ ବେଶୀ, ଯେମିତି ଚୁଟି ଝଡ଼ିବା ଆଉ ରୁପି ହେବା, ଏଇସବୁ ଜିନିଷରୁ ଆମେ ଯେମିତି ଇଏ କରିପାରିବା, ମାନେ ଉପଶମ ପାଇପାରିବା, ସେଥିପାଇଁ ଆପଣମାନଙ୍କ ସହିତ ଆଜି ଗୋଟେ ଟିପ୍ସ ମୁଁ ଇଏ କରେଇବି। ତ ଏଇଠି ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର, ଏଇଟା ଆକ୍ଚୁଆଲି ମୁଁ ଏଇଟା ଭିଡ଼ିଓ ଇଏଟା କିଛିଟା ଡିଲିଟ୍ ହେଇଯାଇଛି ଯେ ମୁଁ ଏଇଟା ଭୃସଙ୍ଗ ପତ୍ର କିଛି ଆଣିଥିଲି, ଆଉ ତାକୁ ମୁଁ କ'ଣ କରିଛି ନା ଭଲ ଭାବେ ଧୋଇକି ତାକୁ ଭଲ ଭାବେ ତାଠାରୁ ପାଣିଟା ଡ୍ରାଏ ପୁରା କରିଦେଇଥିଲି। ମାନେ ଭୃସଙ୍ଗ ପତ୍ର ଶୁଖେଇବେନି, ପାଣିଟା ଯେମିତି ପୋଛିକି ମାନେ ଭଲସେ ଶୁଖିଯିବ, ଯେମିତି ପାଣି ଅଂଶଟା ରହିବନି, କାରଣ ତେଲରେ ଯେଉଁଟା ପଡ଼ିବ ନା ଫୁଟିବ ନା। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଏଇଠି ଭୃସଙ୍ଗ ପତ୍ର କିଛିଟା ନେଇଯାଉଛି, ଆଉ କିଛିଟା କଳା ଜିରା ନେଇଛି, ଆଉ କିଛିଟା ମେଥି ନେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଫାଷ୍ଟ ଆମେ ଚାଲନ୍ତୁ ଏଇଟା କ'ଣ କରିବା ନା ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିଦେବା। ଆଉ ତାପରେ ମୁଁ ଏଇ ଯେଉଁ ମେଥି ଆଉ କଳା ଜିରା ଯେଉଁଟା ଦେଖେଇଲି, ସେଇଟାକୁ କ'ଣ କରିବା ନା ଆମେ ଟିକେ ହେମଦସ୍ତାରେ କୁଟିକି ତାର ଟିକେ ଗୋଟେ ଛୋଟ ମାନେ ଦରଦର କୁଟା କରିକି ଦରଦର ମାନେ ଗୁଣ୍ଡ ବାଲା ପାଉଡ଼ର ଟିକେ ବନେଇବା। ଆଉ ଏଇଟା ନା ମୁଁ ବି ଏଇଟା ଆଗରୁ ବି ମାନେ ଲଗେଇକି ମୋ ନିଜ ଏକ୍ସପିରିଏନ୍ସରୁ କହୁଛି ଯେ ଆପଣ ଏଇଟା ଲଗେଇବେ, ଦେଖିବେ ଗୋଟେ ଦିନରେ ହିଁ ଆପଣଙ୍କର ଚୁଟି ଝଡ଼ିବା ଏଇଟା ପୁରା ବନ୍ଦ ହେଇଯିବ। ଆଉ ଏଇଠି ମୁଁ କୁଟିକି ଇଏ କରୁଛି। ଆଉ ଏଇ ଯେଉଁ କୁଟିକି ପାଉଡ଼ରଟା ବନେଇବା ନା, ଏହାର କିଛି ଅଂଶ ଆମେ ତେଲରେ ମିକ୍ସ କରିବା, ଯେଉଁଟାକି ଆମେ ତାକୁ ମାନେ ଗରମ କଲାବେଳେ, ଆଉ କିଛିଟା ଆମେ ରଖିବା, ଯେଉଁଟାକି ପଛରେ ଆମେ ତେଲଟା ଆମର କମ୍ପ୍ଲିଟଲି ତିଆରି ହେଇସାରିଲା ପରେ ଆମେ ତା ଦେହରେ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 300 ml ପାଖାପାଖି ନଡ଼ିଆ ତେଲ ନେଇଯାଇଛି। ଆଉ ଯଦି ଆପଣ ପାଇବେ ଅଧିକ ବି କରିପାରିବେ, ବଟ୍ ମୁଁ ନେଇଛି ଏତିକି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡରରେ ଏଇଠି ଭୃସଙ୍ଗ ପତ୍ରକୁ ବାଟି ଦେଇଛି। ବାଟିକି ମାନେ ତାକୁ କିଛି ଆଉ ମିଶେଇବେନି, ଆଉ ପାଣି ତ ଆଦୌ ଦେବେନି, କାରଣ ତେଲରେ ଯଦି ପଡ଼ିବ ନା ପାଣି ଫୁଟିବ। ସେଥିପାଇଁ ମୁଁ ଏଥିରେ କ'ଣ ଦେଇଛି ନା କେବଳ ମୁଁ ଏଥିରେ 2ରୁ 3 ଚାମଚ ସେଠି ତେଲ, ଆଉ ସେଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ତେଲ ଦେଇକି ହିଁ ମୁଁ ସେଇ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଇଠି ଦେଖନ୍ତୁ, ଫାଷ୍ଟ ଯେଉଁଟା କଳା ଜିରା ଆଉ ଆପଣଙ୍କର ମେଥିଟା ଗୁଣ୍ଡ କରିଥିଲି, ଫାଷ୍ଟ ସେଇ ଗୁଣ୍ଡଟାକୁ ମୁଁ କ'ଣ କରିବି ନା ଏଠି ତେଲ ଯେତେବେଳେ ଗରମ ହେଲାଣି ମୁଁ ସେତେବେଳେ ଦେବି ତା ଦେହରେ ଟିକେ ହାଲକା ଭାଜି ହେବା ପାଇଁ। ଆଉ ଏଇଟା ଧୀମା ଆଞ୍ଚରେ ହିଁ ଆପଣ ରଖିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ବେଶୀ ହାଇ ଦେଲେ ପୋଡ଼ିଯିବ, ଆଉ ସିମ୍ରେ ରହିଲେ ତ ସେତେ ଏତେ ତାତିବନି କି ଭାଜିବନି। ତ ଏଇଠି ଫାଷ୍ଟ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ତେଲ ତାତିଲା ପରେ ମୁଁ ଏଠି ତା ଦେହରେ ପକେଇଲି। ଆଉ ଏଇଠି ପକେଇକି ମୁଁ ତାକୁ ଧୀରେ ଧୀରେ ଭାଜିଦେବି। ଆଉ ଭାଜିଲା ପରେ ଏଇଟା ଯେତେବେଳେ ହାଲକା ତାର କଲର୍ ଚେଞ୍ଜ ହେଇଯିବ, ଆଉ ଗୋଟେ ବାସ୍ନା ବି ତାର ଗୋଟେ ଧୀମା ଧୀମା ଗୋଟେ ବାସ୍ନା ଆସିଯିବ, ସେତେବେଳକୁ ଆପଣ ଜାଣିପାରିବେ ଯେ ଯେଉଁ କଳା ଜିରା ମେଥିଟା ପ୍ରପର୍ ୱେରେ ତା ତେଲରେ ଭାଜି ହେଇଗଲାଣି। ତ ତାପରେ ଆମେ କ'ଣ କରିବା ନା ନେକ୍ସଟ ଯେତେବେଳେ ଆମର ଭୃସଙ୍ଗ ପତ୍ରଟା ଯେଉଁଟା ଆଡ଼୍ କରିକି ରଖିଛି ନା, ସେଇଟା ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଦେଖନ୍ତୁ ଏଇଠି ମୋର କଳା ଜିରା ମେଥି କଲର୍ କେମିତି ଚେଞ୍ଜ ହେଇଗଲାଣି ଆଉ ଟିକେ ବ୍ରାଉନିସ୍ କଳା ଟାଇପ୍ର ହେଇ ଆସିଲାଣି। ତ ୟା ପରେ ମୁଁ ଏଇ ଯେଉଁ ବଟାଟାକୁ ପକେଇବି। ଆଉ ଏଇଟା ପକେଇକି ଏଇଟା ମାତ୍ର 3ରୁ 5 ମିନିଟ୍ ଭିତରେ ଆପଣ ଟିକେ କେବଳ ଖାଲି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବେ, ଯେମିତି ବେଶୀ ଇଏ କରିବେନି, ବେଶୀ କଡ଼କ ବି କରିବେନି। ଆଉ ସେଇଟା ବି ସେଇ ଧୀମା ଆଞ୍ଚରେ ହିଁ ରହିବ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଏଇ ତେଲଟା ଏଇଠି ଏଭଳି ସେଇଟା ଗ୍ରୀନ୍ କଲର୍ ହେବ। ଆଉ ଏଇଟା ବହୁତ ପତଳା ବି ତେଲଟା, ଏଇଟା ବି ଆପଣ ଲଗେଇକି ନର୍ମାଲି ଆପଣ ମାନେ ଧରନ୍ତୁ ରେଗୁଲାର ବି ୟୁଜ୍ କରିପାରିବେ। ଦେନ୍ ଆପଣ ଏଇଟା ମସାଜ ଦେଇକି ତାପରେ ଧୋଇପାରିବେ, କିନ୍ତୁ ନ ଧୋଇଲେ ବି ଚଳିବ, କାରଣ ଯେକୌଣସି ଯଦି ଆପଣ ଧରନ୍ତୁ ବାହାରକୁ ଯାଉଛନ୍ତି ରେଗୁଲାର, କୌଣସି ମାନେ ଚାକିରିକୁ ଯାଉଛନ୍ତି କି ବାହାର କାମକୁ ଯାଉଛନ୍ତି, ତାହେଲେ ଆପଣ ଯଦି ରେଗୁଲାର ମୁଣ୍ଡ ବି ଚାହିଁବେ ଧୋଇକି ଇଏ କରିପାରିବେ, ନହେଲେ ଏମିତି ହାଲକା ହାଲକା ଆପଣ ଲଗେଇକି ବି 2-3 ଦିନରେ ଥରେ ବି ଆପଣ ମୁଣ୍ଡ ସଫା କରିପାରିବେ। ତ ଏଇଟା ହେଉଛି ଇଏ। ଦେଖନ୍ତୁ, ଏଇଠି ମୋର ତେଲଟା ପ୍ରପର୍ ୱେରେ ପୁରା ହେଇଗଲାଣି। ତ ଚାଲନ୍ତୁ ଏବେ ୟାକୁ ଥଣ୍ଡା କରିବା। ଥଣ୍ଡା କରିକି ୟାକୁ ଗୋଟେ ବୋତଲକୁ ଆମେ ରଖିଦେବା ବୋତଲରେ। ଆଉ ଏଇଟାକୁ ଆପଣ ନର୍ମାଲି ଯେମିତି ନଡ଼ିଆ ତେଲ ୟୁଜ୍ କରନ୍ତି, ସେଇ ଟାଇପ୍ର ୟୁଜ୍ କରିବେ। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କର ଚୁଟିର ସମସ୍ୟା ଯାହାର ସବୁ ଅଛି ନା, ଥରିଏ ଆପଣ ୟୁଜ୍ କରନ୍ତୁ, ତାପରେ ଥରେ ଦିନେ 2 ଦିନ ୟୁଜ୍ କରିବେ, ତା ଭିତରେ ଦେଖିବେ ଆପଣ କମ୍ପ୍ଲିଟଲି ତାର ରେଜଲ୍ଟ ପାଇଯିବେ। ତ ଏଇଠି ଦେଖନ୍ତୁ, ସେ ତାପରେ ଏଇଠି ମୋର ଥଣ୍ଡା ହେଇଗଲାଣି। ତାପରେ ମୁଁ ଆସିଲି ଏଇଠି ଗୋଟେ କାଚ ଜାର୍ରେ। ଆକ୍ଚୁଆଲି ତେଲ ଜିନିଷ ହେଲା କି ତେଲ ଘିଅ ଏସବୁ ଜିନିଷ ଆମର ପ୍ଲାଷ୍ଟିକ୍ ଅପେକ୍ଷା ଆପଣଙ୍କର କାଚ ଜାର୍ ମାନଙ୍କରେ ରଖିବେ। ତ ମୁଁ ଏଇଠି କାଚ ଜାର୍ରେ ଦେଖନ୍ତୁ ଆହୁରି ବି କିଛିଟା ଅଛି, ମୁଁ ତାକୁ ଖାଲି ଆପଣଙ୍କୁ ଦେଖାଇବା ପାଇଁ ଇଏ କଲି, ତାକୁ ଭଲ ଭାବେ ମୁଁ ପ୍ରେସ୍ କରିନି। ଆଉ ଏଇଠି ଦେଖନ୍ତୁ, ଯେତିକି ବି ତେଲ ମୋର ଇଏ ହେଇଗଲା, ତାପରେ ମୁଁ ଏଇଠି ଅଳ୍ପ ଯେଉଁ କଳା ଜିରା ଆଉ ମେଥିର ଗୁଣ୍ଡ ଥିଲା, ସେଇ ପାଉଡ଼ରଟାକୁ ବି ମୁଁ ତା ଦେହରେ ଆଡ଼୍ ବି କରିଦେଲି। ଆଉ ଏଇଟାକୁ ଠିପି ଦେଇକି ରଖିବା। ଆଉ ଏଇଟା ଆମେ ଯେତେବେଳେ ୟୁଜ୍ କରିବା, ସେତେବେଳେ ନର୍ମାଲି ଏମିତି ତେଲ ଭଳିଆ ଆମେ ତାକୁ ୟୁଜ୍ କରିବା। ତ ଚାଲନ୍ତୁ, ଏଇଠି ମୋର ତେଲ ଅଲରେଡ଼ି ରେଡ଼ି ହେଇଗଲା।
ସାଙ୍ଗମାନେ, ଏଇନା ମୁଁ ଯେଉଁ ତେଲଟା ଇଏ କରିକି ଦେଖେଇଥିଲି ତ ଆପଣମାନଙ୍କୁ, ସେଇଟା।
ଆଉ ଏବେ ମୁଁ ଆସିଲି, ଏଇଟା ଟିକେ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୁଁ ତ ଆଗରୁ ବି ବ୍ୟବହାର କରିଛି ଥରେ ଦୁଇଥର, ବେଶୀ ତ ଇଏ କରିନି, କାରଣ ମୁଁ ଟ୍ରାଏଲ୍ ବେସ୍ରେ ଥରେ ଦୁଇଥର ୟୁଜ୍ କରିଥିଲି କି ମେ ବି କାମ କରୁଛି କି ନାହିଁ। ଆଉ କିନ୍ତୁ ସତରେ ସେ ବହୁତ ଭଲ କାମ କରୁଛି, ମାନେ ହେୟାର୍ ଫଲ୍ ଟୋଟାଲ୍ ହିଁ ହୁଏନି। ଆଉ ରେଗୁଲାର କଲେ ସେଇଟା ବି ବହୁତ ଭଲ। ମୁଁ କିନ୍ତୁ ଥରେ ଏମିତି ସପ୍ତାହରେ ଥରେ, ପୁଣି ନେକ୍ସଟ ସପ୍ତାହରେ ଥରେ ଏମିତି ଲଗେଇଥିଲି। ଲଗେଇକି ତାକୁ ଭଲ ଭାବେ ଇଏ କରିଥିଲି। ତାପରେ ଆପଣ ଧୋଇ ବି ପାରନ୍ତି, ନ ଧୋଇ ପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଯଦି ଘରେ ରହୁଥିବେ, ଦେନ୍ ନ ଧୋଇକି 2-3 ଦିନ ରଖିକି ତାପରେ ବି ଧୋଇପାରିବେ। ଆଉ ଯଦି ବି ଆପଣ ଧରନ୍ତୁ ବାହାରକୁ ଯାଉଛନ୍ତି ଆଉ ଏମିତି ତେଲ ମୁଣ୍ଡ ଚିପଚିପା ଲାଗିବ, ତାହେଲେ ଆପଣ ତାକୁ ୱାଶ୍ କରିକି ବି ଯାଇପାରିବେ ଆଉ ସେଇଟା କିଛି ଅସୁବିଧା ନାହିଁ। ଆଉ ଆପଣ ଏମିତି ନର୍ମାଲି ହାଲକା ବି ତାକୁ ଲଗେଇ ପାରିବେ, କାରଣ ବହୁତ ଲାଇଟ୍ ଅଏଲ୍ଟା ବି।
ତ ଏଇଠି ସାଙ୍ଗମାନେ, ଏଇଟା ରହିଲା ତେଲ, ଆଉ ମୁଁ ଆକୁ ଗୋଟେ କାଚ ଜାରରେ ରଖିଦେଇଛି। ଆଉ ଆପଣମାନେ ବି ଇଏ କରିବେ। ଆଉ ଆ ଦେହରେ ଦେଖନ୍ତୁ, ମୁଁ କିଛିଟା ଇଏ ନେଇଛି ଆଉ ହାଲକା ଏଇଟା ଇଏ କରିକି ମୁଁ ଏମିତି ମସାଜ ଭଳିଆ ଦେବି। ଆଉ ସ୍ମେଲଟା ବି ବଢ଼ିଆ ପୁରା ବାସ୍ନା ହେଉଛି। ଆଉ ଯେହେତୁ ମୁଁ ତ ଏଇଟା ମୁଣ୍ଡ ବାରମ୍ବାର ଯେହେତୁ ଶୀତ ଦିନ ସଫା କରିପାରିବିନି, ସେଥିପାଇଁ ମୁଁ ଏବେ ତାକୁ ହାଲକା ଯେମିତି ଅଳ୍ପ ଅଳ୍ପ ଲଗେଇବେ। ଆପଣ ଚାହିଁଲେ ବି ଭଲ ଭାବେ ତାକୁ ଲଗେଇକି ରଖିପାରିବେ, ନହେଲେ ଏମିତି ହାଲକା ବି ଲଗେଇକି ଆପଣ ବାହାରକୁ ବି ଯାଇପାରିବେ। ଆଉ ଏଇଟା ଲଗେଇଲେ ନା, ଏଇଟା ପୁରା ଆପଣଙ୍କର ମାନେ ମୁଣ୍ଡରେ ମାନେ ଚୁଟି ମାନେ ନର୍ମାଲି ମାନେ ଏତେ ହେୟାର୍ ଫଲ୍ କରିବନି ଆଉ ବହୁତ ଭଲ ଏଇଟା। କାରଣ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, କାରଣ ମୁଁ ତ ୟୁଜ୍ କରେ, ଏଇଟା ଭଲ। ମୁଁ ଆଶା କରୁଛି, ମାନେ ମୁଁ ବି ଚାହିଁବି ଆପଣମାନଙ୍କୁ ସଜେସନ୍ କରିବି ଯେ ଆପଣ ବି ଏଇଭଳିଆ କରିବେ, ଆଉ ଯାହାଦ୍ୱାରା କି ମାନେ ହେୟାର୍ଟା ବି ବହୁତ ପୁରା ଗହଳିଆ ରହିବ ଆଉ ଚୁଟି ବି ବେଶୀ ମାନେ ଉପୁଡ଼ୁଥିଲେ କମିଯିବ। ଏଇ ଜିନିଷଟା ଚୁଟିର ଯାହା ବି ପ୍ରୋବ୍ଲେମ୍ ଇଏ ଥିବ, ସେଇଟା ବି କମିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ ଯେ। ଆଉ ରହୁଛି, ଆଉ ଏଇଟା ଗୋଟେ ମୋର ଛୋଟ ଟିପ୍ସଟେ ଆପଣମାନଙ୍କ ପାଇଁ। ତ ରହୁଛି, ଜୟ ଜଗନ୍ନାଥ।